ପ୍ଲସ୍ ଖବର ହିଁ।
କ୍ଲଷ୍ଟର ସ୍ତରୀୟ ମୌଳିକ ସଂଖ୍ୟା ଜ୍ଞାନ ଓ ଭାଷା ଜ୍ଞାନ ଜନିତ ଶିକ୍ଷଣୀୟ ସାମଗ୍ରୀ ପ୍ରଦର୍ଶନୀ। କେବଳ ପୁସ୍ତକ ମାଧ୍ୟମରେ ଶିକ୍ଷାଦାନ ଅପେକ୍ଷା ଶିକ୍ଷଣୀୟ ସାମଗ୍ରୀ ଟିଏଲଏମ ମାଧ୍ୟମରେ ଶିକ୍ଷାଦାନ କୋମଳମତି ଛାତ୍ରଛାତ୍ରୀମାନଙ୍କ ମୌଳିକ ସଂଖ୍ୟା ଜ୍ଞାନ ଓ ଭାଷା ଜ୍ଞାନ ଏଫଏଲଏନ ଅଭିବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଯାନେଇ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧୀଶ କାର୍ଯ୍ୟାଳୟ ଅଧୀନ ବତୀଘର ଶିକ୍ଷା କ୍ଲଷ୍ଟରରେ ବୁଧବାର ଦିନ ମଡେଲ ଭାବେ ବିଦ୍ୟାସାଗର ୟୁପିଏସ୍ ବରକୋଳିଖୋଳାଠାରେ ସର୍ବପ୍ରଥମେ ଏଫଏଲଏନ ଗୃହ ଶୁଭ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଗୃହରେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଏଫଏଲଏନ ଶିକ୍ଷା ଗ୍ରହଣ ନେଇ ସମସ୍ତ ଟିଏଲଏମ ସୁନ୍ଦର ଭାବେ ପ୍ରଦର୍ଶିତ ହୋଇଛି, ଯାହାକି ଜଣେ ଡେଡିକେଟେଡ୍ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ବିଶେଷ ସହଜ ଓ ସୁନ୍ଦର ହୋଇପାରିବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ କ୍ଲଷ୍ଟର ଅଧୀନ ନଅ ଗୋଟି ବିଦ୍ୟାଳୟର ଡେଡିକେଟେଡ୍ ଶିକ୍ଷକମାନେ କହିଛନ୍ତି। ଆଗାମୀ ଦିନରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରେ ଏଫଏଲଏନ ଗୃହ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ବିଭାଗୀୟ ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି। ଏଫଏଲଏନ ଗୃହ ଉଦ୍ଘାଟନ ଓ ଟିଏଲଏମ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି ଓ ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସହଯୋଗୀ ଭାବେ ସ୍ଥାନୀୟ ଲାଇଟ୍ ହାଉସ୍ କିପର ଜୟନ୍ତ ଚାଟାର୍ଜୀ ଯୋଗ ଦେଇଥିଲେ। ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବାଲିଆର ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବର୍ମା ଓ ପ୍ରଶିକ୍ଷକ ରାଜକିଶୋର ନାୟକ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ମହାକାଳପଡ଼ା 2 ଏବିଓ ପ୍ରଭାତୀ ସାମଲ ଓ ବିଶ୍ୱମିତ୍ରା ଜେନା ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସର୍ବୋପରି ବିଦ୍ୟାସାଗର ୟୁପିଏସ୍ର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କିସ୍କୁ ଏବଂ ସ୍ଥାନୀୟ ସିଆରସିସି ସୁନ୍ଦରମୋହନ ସିଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।